ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତରୀ ଓ ତୁଳସୀପାଳ ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ଲୋଭିଙ୍କର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏହା 4 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ଯାତ୍ରା ଦେଖିବା ପାଇଁ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୋଇଥିଲା। ବହୁ ମାନସିକଧାରୀ ମାଙ୍କଠାରେ ଅଧିଆ ପଡ଼ିବା ସହ ବହୁ ଶିଶୁ ଚୁଟି ପକାଇଥିଲେ। ସକାଳେ ଆଲମ ଘରୁ ଠାକୁରାଣୀ ଆଲମକୁ ବାଦ୍ୟ ନୃତ୍ୟ ସହକାରେ ପୀଠସ୍ଥଳୀକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ କଡ଼ାକଡ଼ି ସୁରକ୍ଷାରେ ଯାତ୍ରାଟି ଚାଲିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରତାପ ଚନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଏ ଯାତ୍ରା ଅନୁଗୁଳର ଏବଂ ଅନୁଗୁଳ ପାଖାପାଖି ଅଞ୍ଚଳର ଏଇଟା ଗୋଟେ ପୁରାତନ ଯାତ୍ରା। ଏଇ ଦିନଟି ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମୁଁ ମାଆଙ୍କ ପାଖରେ ଭିକ୍ଷା ମାଗୁଛି ଯେ ସନ୍ତ୍ରୀ ତଥା ତୁଳସୀପାଳ ଏବଂ ପାଖାପାଖି ଅଞ୍ଚଳର ଯେଉଁ ଭକ୍ତ ବା ଏଠି ଯେଉଁ ଦର୍ଶକ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କ ମନ ଯାହା ସେ ଭକ୍ତମାନେ ମାଗିବାକୁ ଆସିଛନ୍ତି ତାଙ୍କ ମାଆଙ୍କ ଆଶୀର୍ବାଦ ତାହା ପୂରଣ ହେଉ ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତଙ୍କ ମନରେ ହସ ଖୁସି ଭରି ଉଠୁ ଏବଂ ମାଆଙ୍କ ଆଶୀର୍ବାଦରେ ସନ୍ତ୍ରୀ ଏବଂ ପାଖାପାଖ ଅଞ୍ଚଳର ସବୁବେଳେ ଉନ୍ନତି ହେଉ, ଅନୁଗୁଳର ଉନ୍ନତି ହେଉ ଏବଂ ଭକ୍ତମାନେ ଯେଉଁମାନେ ଏଠି ସବୁଦିନ ଆସୁଛନ୍ତି ମାଆଙ୍କ ପୂଜା ପାଇଁ, ଯେ ମାଆଙ୍କ ପୂଜାକୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଆସୁଛନ୍ତି ଏବଂ ଆଜି ମଧ୍ୟ ମୁଁ ବି ସବୁଦିନ ଏଠି ମାଆଙ୍କ ଯେତେବେଳେ ପୂଜା ହୁଏ ଆସେ ଦର୍ଶନ କରିବାକୁ। ତେଣୁ ମାଆଙ୍କର ଗୋଟେ ମହିମା ଅଛି, ଯିଏ ଏଠି ଯାହା ମାଗେ ତାଙ୍କୁ ମିଳେ। ମୁଁ ଗୋଟେ କଥା ମାଗିବି ଯେ ଏ ଅଞ୍ଚଳର ସବୁବେଳେ ଉନ୍ନତି ହେଉ, ଏଠି ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି ଏ ଅଞ୍ଚଳବାସୀଙ୍କ ସବୁବେଳେ ଉନ୍ନତି ହେଉ, ତାଙ୍କ ମନରେ ଖୁସି ଭରୁ।
ମୁଁ ଜଣେ ଶ୍ରଦ୍ଧାଳୁ। ମା ଲୋଭୀ ଠାକୁରାଣୀ ଏଠିକାର ହେଉଛନ୍ତି ଆମ ଅଞ୍ଚଳର ପ୍ରତ୍ୟକ୍ଷ ହୋଇଥାଏ। ମା ପୂର୍ବରୁ ଇତିହାସରେ ଲୋକ କଥା ଜଣାପଡ଼େ ଯେ ମା ପୂର୍ବରୁ ଲଙ୍କାରେ ପୂଜା ପାଉଥିଲେ। ଯେତେବେଳେ ରାବଣଙ୍କ ବଧ କରିସାରିବା ପରେ ଶ୍ରୀରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରୁଥିଲେ, ସେଇ ସମୟରେ ମା ତାଙ୍କ ପଛରେ ଆସିଥିଲେ। ଏହାର କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ପଚାରିଥିଲେ। ସେ ମା ଲୋଭୀ ସେତେବେଳେ କହିଥିଲେ ମୁଁ ଅପୂଜା ହେଇ ଏ ଲଙ୍କାରେ ରହିବି, ତେଣୁ ତୁମେ ମୋ ସାଙ୍ଗରେ ନେଇଯାଅ। ଏହାପରେ ଶ୍ରୀରାମଚନ୍ଦ୍ର ମାଙ୍କୁ ବରପ୍ରାପ୍ତ ଦେଇଥିଲେ ଯେ ତୁମେ ଏ ଲୋଭୀ ଠାକୁରାଣୀ ପୂଜା ପାଇବା ପାଇଁ। ତେଣୁ ଭକ୍ତ ହୋଇଥାଏ। ମା ଏଠିକାର ଜଣେ ପ୍ରତ୍ୟକ୍ଷ ଦେବୀ ଭାବେ ଜଣାଶୁଣା। ହଜାର ହଜାର ସଂଖ୍ୟାରେ ଯାତ୍ରା ସମୟରେ ଭକ୍ତମାନେ ଆସିଥାନ୍ତି। ବହୁତ ଅନୁଗୁଳ ଜିଲ୍ଲା ସମେତ ରାଜ୍ୟ ବାହାରେ ମଧ୍ୟ ବିଶେଷ କରି ଚୁଟେଇ ପକାଇବା ପାଇଁ ଏହି ପୀଠ ହେଉଛି ପ୍ରସିଦ୍ଧ ଅଟେ। ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଅଧିକା ପଡ଼ିଥାନ୍ତି। ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା କଡ଼ା ବ୍ୟବସ୍ଥା କରାଯାଇଛି। ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ 12 ଜଣ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ।
ମାଝୀ, ମା ଲୋଭିଠାର ମ୍ୟାନେଜିଂ ଟ୍ରଷ୍ଟି। ତ ଇଏ ବର୍ଷକୁ ଦୁଇଥର ପୂଜା ହୁଅନ୍ତି। ଶ୍ରାବଣ ମାସରେ ତାଳନୁଆ ପୂଜା ହୁଏ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଆଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୁଏ। ଏଥିରେ ବହୁ ଯାତ୍ରୀ ଆସିକି ଯୋଗ ଦିଅନ୍ତି ଏବଂ ଦୋକାନୀ ବହୁତ ସମାଗମ ହୁଅନ୍ତି, ଭକ୍ତମାନଙ୍କର ସମାଗମ ବହୁତ ହୁଏ। ଏଇ ଠାକୁରାଣୀ ଆମର ତୁଳସୀପାଳ ଆଲମ ଘର ଦିଅଙ୍କର ଠାରୁ ଆସି ବିଜୟସ୍ଥଳୀ ଲୋଭୀ ଠାକୁରାଣୀ ବିଜୟସ୍ଥଳୀ ମନ୍ଦିର ବିଜୟସ୍ଥଳୀରେ ପହଞ୍ଚନ୍ତି। ମା 4 ଦିନ ପାଇଁ ଏଠି ଅତିଥି, 4 ଦିନ ପାଇଁ ମନ୍ଦିରରେ ରହି 4 ଦିନ ପରେ ପୁଣି ଦିଅଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି। ମାଆଙ୍କର ମହିମା ଏବଂ ବିଶ୍ୱସ୍ତ ହେଲା ଏଠି କଳା କାଚ, କଳା ଶାଢ଼ୀ, କଳା ଇଏ ଲୁଗା କେହି ପରିଧାନ କରିବେ ନାହିଁ ଏବଂ ମାନସିକ ନାହିଁ ଭକ୍ତର ସହିତ ଯେ ଏଠି ଅଧିକା ପଡ଼ନ୍ତି ତାଙ୍କର ପିଲା ଫଳବତୀ ହେବାଟା ନିହାତି। ତେଣୁ ମାଆଙ୍କର ମହିମା ଅଶେଷ ଯେ ତାକୁ କହିଲେ ବି ହେବନି। ଇଏ ତ୍ରେତୟା ଯୁଗର ଠାକୁରାଣୀ। ସୁରକ୍ଷା ଆମ ଦୁଇ ଗାଁର ତୁଳସୀପାଳ ଏବଂ ସତୀରୀଙ୍କର ଯୁବପିଢ଼ିମାନଙ୍କର ଉଦ୍ୟମରେ ଶାନ୍ତି ଶୃଙ୍ଖଳା ଚାଲୁଛି ଏବଂ ପୋଲିସ ପ୍ରଶାସନ ନେଇ ଆମେ ଶାନ୍ତି ଶୃଙ୍ଖଳା କରୁଛୁ। କୌଣସି ପ୍ରକାର ଗଣ୍ଡଗୋଳ ଯେମିତି ନ ହେବ ସେଥିପାଇଁ ଦୁଇ ଗାଁ ସର୍ବସାଧାରଣଙ୍କର ଅବଦାନ ଅଛି ଏବଂ ଏଠି 4 ଦିନ ଯାତ୍ରା ହେବ। 4 ଦିନ ପରେ ମା ପୁଣି ଦିଅଙ୍କର ପ୍ରତ୍ୟାବର୍ତ୍ତନ କରିବେ। ଅଞ୍ଚଳର ତ ଆମ ଏଇ ପାଖ ଗାଁ ସବୁ ଆସନ୍ତି, କିନ୍ତୁ ଗୋଟେ କଟକ, ତାଳଚେର, ସମ୍ବଲପୁର, ଏଠି ନୟାଗଡ଼ ଭକ୍ତମାନଙ୍କର ଯେଉଁ ଯାହା ଏଇ ଠାକୁରାଣୀଙ୍କର ନାଁ ଯିଏ ଶୁଣିଛି ସେ ବହୁତ ଦୂରରୁ ଆସିକିରି ଠାକୁରାଣୀକି ଦର୍ଶନ କରି ଯାଆନ୍ତି ଏବଂ ମାନସିକ ଥିଲେ ପିଲାଙ୍କର ଚୁଟି ମୁଣ୍ଡନ କରାଯାଏ।
ଏଠି ବିଶେଷତ୍ୱ ହେଲା ଆମ ଦୁଇ ଗାଁର ଯେ ଯେଉଁ ପ୍ରଥମ ପିଲା ଏଠି ନିଶ୍ଚିତ ଭାବରେ ଚୁଟି ପକାଇବ, ତାର ମାନସିକ ପୂରଣ ହୋଇଥାଏ। ସୁନୀଳ କୁମାର ମାଝୀ।